ଗୋଟେ ଜରୁରୀ ଖବର ମିଳିଲା ଆଜ୍ଞା, ରାଜଧାନୀର ନୂଆପଲ୍ଲୀ ଏରିଆରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ଆମକୁ ସେଠିକି ଯିବାକୁ ପଡ଼ିବ। କିଛି ଅଘଟଣ ଘଟିବା ପୂର୍ବରୁ ଆହତଙ୍କୁ ଡାକ୍ତରଖାନା ପଠାଇ ଦେବାକୁ ପଡ଼ିବ। ହଁ, ଇଏ ଦୁର୍ଘଟଣା ଜାଗା ଯା, ତମେ କ'ଣ ଉଦ୍ଧାର କରିବ? ଏଠି ବହୁତ ଲୋକ ଏକାଠି ହେଇଛନ୍ତି ଉଦ୍ଧାର କରିବାକୁ। ଅବଶ୍ୟ ଏଠିକା ଦୃଶ୍ୟ ଦେଖି ଲାଗୁଛି ଏଠି ଜଣେ ମହାଶୟ କିଏ ବୁଝାସୁଝା କରୁଛନ୍ତି, ହେଲେ କେହି ବୁଝୁନାହାନ୍ତି। ଆରେ କାନ୍ଦେଇଲେ କ'ଣ ହେଇଛି କଥାଟା ବୁଝା ପଡ଼ୁନାହିଁ।
ମୁଁ ଜାଣିଛି, ତମେ କହିଛ, ମୁଁ ବିଶ୍ୱାସ କରୁନି କି?
କ'ଣ ବାସନା ଫାସନା କଥା କହିଲେଣି, ପିଆ ପିଇ କଥା ଉଠିଲାଣି। ଏ ଥଣ୍ଡାଟା ଯାଇନାହିଁ ପୁରା ନା, ଶୀତରୁ ରକ୍ଷା ପାଇବା ପାଇଁ ଭାଇ ବୋଧେ ଚା ଢୋକେ ମାରି ଦେଇଥିବେ। କିନ୍ତୁ ଚା କପ୍ଟେ ପାଇଁ ଏମିତିଆ ଝଡ଼। ଆଉ ଟିକେ କାନେଇବା, କ'ଣ ହେଲା କଥାଟା?
ମୁଁ ଆକ୍ସନ ନେବି।
କିଏ ଜଣେ କହିଲେଣି ଲୋକଙ୍କୁ ଡାକିକି ତା ପାଟି ଶୁଙ୍ଘା ହବ ଲୋକଙ୍କ ଆଗରେ। ଆଉ ଚା ପିଇଲେ କ'ଣ ବାସନା ହବ, ପାଟି ଶୁଙ୍ଘିବ?
ମୁଁ ଜାଣିଛି, ତମେ କହିଛ, ମୁଁ ବିଶ୍ୱାସ କରୁନି କି?
ଓହୋ, ଆଲୋ ଆଲୋ, ଇଏ ଢକଲମ ପୁରାଣ ମାନିଗଲୁ। ନା ନା, ଠିକ ଠିକ ଠିକ। ଏଠି ଯୋଉ ଝଡ଼ ବହୁଛି ଚା ପାଇଁ ନୁହଁ ଆଜ୍ଞା, ହା ପାଇଁ, ମାନେ ପିଆ ପାଇଁ, ଢକଲମ ପାଇଁ। ବିସ୍ତାରରେ କଥା କହିବାକୁ ଚାହୁଁ ଆମେ ଏଇଭଳି, ଏଠି ଗୋଟେ ଆକ୍ସିଡେଣ୍ଟ ହେଲା ପରେ ଲୋକ ପୋଲିସକୁ ଖବର ଦେଲେ। ପୋଲିସ ବାବୁ ଢଳି ଢଳିକି ଘଣ୍ଟେ ପରେ ଆଇଲେ। ସେତେବେଳକୁ ଦୁର୍ଘଟଣାରେ ଆହତ ଲୋକ ମରିସାରିଥିଲେ। କଥାଟା ବୁଝନ୍ତୁ ଆଜ୍ଞା। ସହଜେ ତ ଲୋକ ତାତିକି ଥିଲେ, ତା ଦେହରେ ଡ୍ରାଇଭର ଭାଇଙ୍କ ମୁହଁରୁ ବାହାରୁଥିବା ସୁବାସିତ ଢକଲମ ଗନ୍ଧ ଲୋକଙ୍କୁ ପୁରା ନିଆଁ କରିଦେଲା। ଇଏ ବାବୁ ହେଲେ ଥାନାର ପଦସ୍ଥ ଅଧିକାରୀ ଆଜ୍ଞା, ଲୋକଙ୍କୁ ବୁଝାସୁଝା କରୁଛନ୍ତି, ହେଲେ ଲୋକ ବୁଝିଲେ ତ। ଆପଣ କହିବେ ପିଇବା ଲୋକଟା କିଏ? ଇଏ PCR van driver. ଲୋକେ ପ୍ରକାରେ କହୁଛନ୍ତି, ଭାଇ ତାଙ୍କର ନାହିଁ କରିବା କଥା କରୁଛନ୍ତି। ଅବଶ୍ୟ ୟାଙ୍କ ନାହିଁ କହିବା ଠାଣିରୁ ବି ଜଣାପଡ଼ୁଛି କଥା ଗୁରା ହଁ କା ନାହିଁ। ଛାଡ଼ନ୍ତୁ ଆଜ୍ଞା, କଥାକୁ ଧରି ବସିଲେ ଚଳିବନି। ଅବଶ୍ୟ ଆମେ ଛାଡ଼ିଲେ କ'ଣ, ଏଠିକା ଲୋକ ଛାଡ଼ିଲେ ତ। ଇଏ ଭାଇକି ଦେଖନ୍ତୁ, ସିଧା ଯାଇକି ଗାଡ଼ି ଉପରେ ବସିଗଲେଣି। କିଏ କେଉଁଠି କ'ଣ ମଜଲିସ୍ କଲା, ମୌଜ କଲା ଆଜ୍ଞା, ସେଥିରେ କାହାର କିଛି ଆପତ୍ତି ନାହିଁ। ହେଲେ ଜଣଙ୍କ ମଜଲିସ୍ ପାଇଁ ଯଦି ଆଉ ଜଣଙ୍କର ଜୀବନ ଚାଲିଯିବ, ନିଶ୍ଚିତ ଭାବରେ ଦଣ୍ଡନୀୟ। ଯଦି ଏ ପୁଲିସ ଭାଇ ମଦ ପିଇ ଜାଣିଶୁଣି ପହଞ୍ଚିବାରେ ବିଳମ୍ବ କରିଥିବେ, ତାହେଲେ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ନ୍ୟୁଜ୍ ଫ୍ୟୁଜ୍ର ଦାବି। କାର୍ଯ୍ୟାନୁଷ୍ଠାନ କଥା ପରେ ଏଠି ପୁଣି ରାସ୍ତା ଉପରେ ଆଉ କିଛି ଅନୁଷ୍ଠାନ ଆରମ୍ଭ ହେଲାଣି ନା କ'ଣ? ସେଠି ତ ପୁଲିସ ଭ୍ୟାନ୍ ଦେଖିକି ଆଇଲେ, ଏଠି ଆମ୍ବୁଲାନ୍ସ। ଏଠି କ'ଣ ପାଇଁ ଭିଡ଼ ହେଲା? ମାଲ ପିଇଛୁ ନା ନାହିଁ ଇଏ ପଚାରିଲି। ଉତ୍ତମ ମଧ୍ୟମ ଆରମ୍ଭ ହେଇଗଲା ବୋଧେ। ଆପଣ କହିବେ ଇଏ ତ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ରୋଗୀ ନେଇକି ଯାଉଛନ୍ତି, ଇଏ ପୁଣି କେଉଁ ମାଲ ପିଇଦେଲେ ଯେ ଏମିତିଆ ଝଡ଼ ଉଠିଲା? ଆଜ୍ଞା, ଇଏ ସେଇ ଢକଲମ କଥା। ଭାଇନା ଆମ୍ବୁଲାନ୍ସରେ ରୋଗୀ ନେଇ ଯାଉଛନ୍ତି, ହେଲେ ଭଲ କିନା ମାଲ ମାରି ଦେଇଛନ୍ତି। ତାପରେ ତ ଅସମ୍ଭାଳ ପରିସ୍ଥିତି। ଇଏ ପୁଣି 108, ମାନେ ସରକାରୀ ଆମ୍ବୁଲାନ୍ସ ଆଜ୍ଞା। ଏ ବାବୁ, ତମେ ଆମ୍ବୁଲାନ୍ସରେ ଲୋକଙ୍କୁ ଭଲ କରିବାକୁ ନେଉଛ ନା ଭଲ ଲୋକଙ୍କୁ ମାରିଦେବାକୁ ନେଉଛ? ଥାନାକୁ ନେଇଯା କହିଲେଣି। ହଁ ଭାଇ, ତମେ ଆଉ ମାରଧର ନ କରି ଥାନାକୁ ନେଇଯା, ସେଇଠି ୟାଙ୍କ ବିଚାର ହେବ। ଦୃଶ୍ୟ ହେଉଛି ଆମ ସମ୍ବଲପୁର ସହରର। କ'ଣ କହିବେ, କାହାକୁ କହିବେ? ଜରୁରୀକାଳୀନ ସେବା ଦାୟିତ୍ୱରେ ଥିବା ସେବାକାରୀମାନଙ୍କର ଯଦି ଅବସ୍ଥା ଏମିତିଆ, କାହାକୁ କହିବ, ଶୁଣିବ କିଏ? ଯିଏ ଶୁଣିବ ତା ଗାଲୁକୁ ଦିଏ।